ବରଯାତ୍ରୀ ଆମର ଷ୍ଟାର୍ଟ ଏଇଠି ହେଲା ବେଳକୁ ଠିକ ଟାଇମ ବେଳକୁ ବର୍ଷାଟା କାଚିଲା। ଆଉ ବରଯାତ୍ରୀ ନାଚିକି ଏଇଟା ଅରିଜିନାଲ ବାଣ।
ବହୁତ ବର୍ଷ ଅପେକ୍ଷା କଲା ପରେ ଆମେ ଆଜି ସେଇ
ଭାଇ, କଣ ହେଇଛି ଲୋ? ସବୁ ସବୁ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ମେଦ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ବହୁତ ଦିନ ହେଲାଣି ବ୍ଲଗ୍ ଆସିନଥିଲା, ତ ଭାବିଲି ଆଜି ଆପଣମାନଙ୍କ ସହିତ ଫ୍ରେଶ୍ ବ୍ଲଗ୍ ମାନେ ସେୟାର କରିବି, ଆଜି କ'ଣ ହେଉଛି କ'ଣ ନାହିଁ। ଆକ୍ଚୁଆଲି ଆଜି ମୋର ଜଣେ ଭାଇଙ୍କର ଆଜି ହେଉଛି ବାହାଘର, ଆଉ ଆଜି ତାଙ୍କର ବାହାଘର, ଆଜି ବି ରାତିରେ ତାଙ୍କର ରିସେପସନ୍। ତ ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସହିତ ବି ସେୟାର କରିବି, କାରଣ ଆପଣମାନେ ବି ତାଙ୍କୁ ସମସ୍ତେ ଜାଣନ୍ତି ଆଉ ମୋର ସେ ଭାଇଙ୍କୁ ବି ଆପଣମାନେ ସମସ୍ତେ ଜାଣନ୍ତି ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତି। ତ ସେଥିପାଇଁ ଭାବିଲି କି ମାନେ ତାଙ୍କର ଗୋଟେ ମାନେ ବିଗ୍ ଡେକୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଫାଷ୍ଟ ଆଗ ଆମେ ଏବେ ସବୁ ଜିନିଷ କାମ ସାରିଦେବା। ମୁଁ ଆକ୍ଚୁଆଲି ଯାଉଛି, ଯିବି ଗାଧୁଆ ପାଧୁଆ କାମ ସାରିବି। ଆଉ ସକାଳୁ ଅଲରେଡ଼ି ମାନେ ମୁଁ ଆଉ ବ୍ଲଗ୍ କରିବି କରିବି ବୋଲି ଆଉ କରିପାରିନଥିଲି। ଏବେ ହିଁ ଷ୍ଟାର୍ଟ କରୁଛି। ବେଶୀ ହେଇଗଲାଣି ପାଖାପାଖି 11ଟା। ଆଉ ତ ଅମିତ ଆଉ ମମି ଯାଇଛନ୍ତି ଟିକେ କ'ଣ ଦୋକାନକୁ ଟିକେ, ଯେହେତୁ କାଲି ଅଛି ସୁଦଶା ବ୍ରତ, ସେଥିପାଇଁ କ'ଣ ଜିନିଷପତ୍ର ଆଣିବା ପାଇଁ ସବୁ ଯାଇଛନ୍ତି। ଆଉ ତ ମୁଁ ଏବେ ଯିବି, ସକାଳୁ କ'ଣ ଆଣିକିନା ଚିଙ୍ଗୁଡ଼ି ଦେଇଛନ୍ତି, ତ ସେଥିପାଇଁ ଯାଉଛି ଯିବି। ଚିଙ୍ଗୁଡ଼ି ଏବେ ଧୁଆ ଧୁଇ କରିକିନା ତାକୁ ଯେଉଁ ଲୁଣ ହଳଦୀ ଫଳଦୀ ଗୋଳେଇ ଗୋଳାଇକିନା ସବୁ ରଖିଦେବି। ମମି ଆସିଲେ ତାଙ୍କର ତରକାରୀ କରିବେ। ଆଉ ଭାତ ଅଲରେଡ଼ି ମାନେ ମମି ବସେଇ ଦେଇକିନା ଯାଇଛନ୍ତି। ତ ଏବେ ଆଗ ଫାଷ୍ଟ ମୁଁ ଧୁଆ ଧୁଇ, ଆଇଁଷ ଯେହେତୁ ଅଛି ତ ସେଥିପାଇଁ ଧୁଆ ଧୁଇ ସବୁ କାମ ଗୋଳା ଗୋଳି କରିଦେଇକିନା ତାପରେ ମୁଁ ଯିବି ଏକାବେଳେ ଗାଧୁଆ ପାଧୁଆ ସବୁ କାମ ସାରିବି। ତାପରେ ଆମର ମାନେ ସବୁ କାମ ଛିଡ଼େଇକି ତାପରେ ଆପଣମାନଙ୍କ ସହିତ ସେୟାର କରୁଛି ଆଜି କ'ଣ ହେଉଛି କ'ଣ ନାହିଁ ଆଉ ବାହାଘର କେମିତି କ'ଣ ହେଉଛି। ସବୁ ଜିନିଷ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ମିଳିବ। ତ ଆପଣମାନେ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଲାଷ୍ଟ ଯାଇ ଦେଖିବେ। ଚାଲନ୍ତୁ। ତ ସାଙ୍ଗମାନେ, ଏଠି ଆମର ଭାତ ରେଡ଼ି ହେଇଗଲାଣି ରାଇସ୍ କୁକର୍ରେ। ଆଉ ଏପଟେ ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୁଆ ଧୁଇ କରିକି ଗୋଳା ଗୋଳି କରି ରଖିଦେଇଛି। ଏପଟେ ମସଲା ମସଲି ବାଟି ଦେଇ ସବୁ ରଖିଦେଇଛି। ମମି ଜଲ୍ଦି ଜଲ୍ଦି ବି ବନେଇଦେବେ।
ତ ସାଙ୍ଗମାନେ, ଏବେ ଆମେ ରେଡି ହେଇକି ବାହାରି ଗଲୁ ବାରାତରେ ନା କ'ଣ? ତ ଖରା ଏମିତି ହଉଛି କୁହନ୍ତୁନି, ମାନେ 40-42 ଡିଗ୍ରୀ ଖରା। ଖରା ବେଳେ ବରାତ୍ରି ମାନେ ଭାରି ହେଡାକ।
ଯେହେତୁ ଦିପଟ ସାଇଡରୁ ହିଁ ମାନେ ଇଏ, ତ ସେଥିପାଇଁ ବାରାତି ବି ଯିବାକୁ ପଡୁଛି। ଆଉ ବାରାତି ଯାଇକି ମାନେ ତାପରେ ଆମ ଘର ପାଖରେ ହିଁ ଆକ୍ଚୁଆଲି ହଉଛି।
ବେଶୀ ବାଟ ନୁହଁ, 1 କିଲୋମିଟର ଘରଠୁ।
ସେଥିପାଇଁ ଆମେ ବାହାରିକି ଟିକେ ବାରାତି ଯାଇକି ନା, କାରଣ ମନ୍ଦିରରେ ବାହାଘର ହଉଛି, ତ ଆମେ ଟିକେ ଯାଇକି ବାରାତିରେ ଯାଇକି ଟିକେ ଇଏ କରିକି ପଳେଇ ଆସିବୁ।
ଲେଟ୍ ଟିକେ ବାହାରିଲୁ ଆଉ। କୋଉଠି କ'ଣ ହଉଛି କ'ଣ ନାହିଁ ସବୁ ଜିନିଷ ଆପଣଙ୍କ ସହିତ ଦେଖା ହଉଛୁ।
ଆଗକୁ ସେୟାର ହବ।
ଆଉ ଆପଣ ଏମିତି କଣ୍ଟିନ୍ୟୁ ହେଇକି ରୁହନ୍ତୁ ଭିଡ଼ିଓରେ। କାହା ବାହାଘର କ'ଣ ସବୁ ଜିନିଷ ଆପଣଙ୍କୁ ସେ ଭାତଟେ ହବ, ଡାଲିଟେ ବି ହବ,
ତାଙ୍କରି ବାହାଘରରେ ଆଜି ହବ।
ଭାଇର ପନିର କୁପ୍ତକୁ ବି ହଉଛି। ତ ଚାଲନ୍ତୁ, ଓଉ ରାଇତା ଫୋଉ ରାଇତା ସବୁ ଆଜି ହବ, ପୁରା ଗେମ୍ ହବ। ଚାଲନ୍ତୁ ଆଉ ଦେଖଉଛି ଆପଣମାନଙ୍କୁ। ଆଉ ଇଏ କି ନନା, କଂଗ୍ରାଚୁଲେସନ, ଲଭ୍ you.
ये कैसे ପୁରା?
ଏ ଆସିଗଲେ। ଆମର ସେଇ ତ ଭଣଜା ତ ଏକମାତ୍ର ଆଉ।
ହିରୋ।
ହ୍ୟାଲୋ, ହାଇ କରିଦେ।
ଗୁଗୁଲୁ।
ହାଇ କରିଦେ।
ଏ ଭରା।
ଖରା ଦିନରେ କାଇଁ ବାହା ହଉଥିଲ?
ଆରେ ଗୋଟେ
ଟ୍ୟାନ୍ ପଡିଯିବନି?
ଗୋଟେ ଦିନ ସବୁ ହଉଛି ଆସିଲା।
ନା ନା ନା, ଖରା ଦିନ ଭଲ ନା ଆଉ। ନିଜେ ଯେମିତି କହୁଛୁ ବାହା ହେଇଥିଲା ପୁରା ୱିଣ୍ଟରରେ।
ଶୀତ ଖରା ହେଇଥିଲି, ପୁଣି ମତେ ଜ୍ଞାନ ଦଉଛି।
ଏତିକି ଲେଟ୍ 1:30 କହିଲ। ଆମ ଘର ପାଖ ତ, ସେଥିପାଇଁ ଜଲ୍ଦି ପହଞ୍ଚିଗଲୁ, ନହେଲେ ତ ଆମେ ବି ପହଞ୍ଚି
ନାଇଁ, ଷଣ୍ଢ ହେରିକା ଆସିଛନ୍ତି। ଷଣ୍ଢ ଆସିଛି, ସୁରଜ ଆସିଛି, ପିଚି ଭାଇ ଆସିଛି, ମଣି ଭାଇ ଆସିଛି।
ପାଖ ସମସ୍ତଙ୍କୁ ଏପଟ ସାଇଡରେ ସବୁ ତ। ଆଉ କଣ ଲେନ୍ସ ରହିବ ଏଥିରେ? ଆଖି ଖରାପ ହେଲା।
ହଁ।
ତ ଏଇଠି ଅଲମୋଷ୍ଟ ମାନେ ବର ଆସିକି ପହଞ୍ଚିଗଲାଣି ଆଉ ଲୋକ ବାକ ବି ଆସ୍ତେ ଆସ୍ତେ ଆସୁଛନ୍ତି ସମସ୍ତେ ଗେଷ୍ଟ। ତ ବରଯାତ୍ରୀ ମାନେ ଷ୍ଟାର୍ଟ ହେଇନି, ଏବେ ହବ।
ପାଇଁ। ତାପରେ ଆମରି ପୁରା ଘର ପାଖ ନା କଣ? ଚାଲନ୍ତୁ ଷ୍ଟାର୍ଟ ହେଇଯାଉ, ତାପରେ ଆପଣମାନଙ୍କୁ ଦେଖଉଛି। ଆଉ ସାଙ୍ଗମାନେ, ବରଯାତ୍ରୀ ଆମର ଷ୍ଟାର୍ଟ ଏଇଠି ହେଲା ବେଳକୁ ଠିକ ଟାଇମ ବେଳକୁ ବର୍ଷାଟା କାଚିଲା। ଆଉ ମାନେ ଜୋରେ ନହେଲେ ବି ବଟ୍ ମାନେ ବହୁତ ଜୋରେ ଜୋରେ ପଡୁଛି ପୁରା, ଝିପି ଝିପିଟା ବହୁତ ଜୋରେ ହଉଛି, ଓଦା ହେଲା ଭଳିଆ। ଆଉ ହଠାତ୍ କିନା ବର୍ଷାଟା ପୁରା ଘଡଘଡି ମାରିକିନା ବର୍ଷାଟା ଆସିଲା। ଅବଶ୍ୟ ଗୋଟେ ଦୃଷ୍ଟିରୁ ଭଲ, ଟିକେ ଥଣ୍ଡା ଲାଗିବ, କାରଣ ଯୋଉ ରେଟରେ ଖରା ହଉଥିଲା। ଆଉ ବର୍ଷା ହେଲେ ବି ଶୁଭ ନା ବାହାଘରରେ, ବହୁତ ଭଲ ବାହାଘର ମାନେ ହଠାତ୍ କିନା ବର୍ଷାଟା ହେଲେ। ତ ଆମେ ଯାହା ବି ଯାଇଥାନ୍ତୁ ନା ଟିକେ ବାହାରକୁ, ବର୍ଷାଟା ଯୋଗୁଁ ଆମେ ଆଉ ବାହାରକୁ ଯାଇପାରୁନୁ। ତାପରେ ଗାଡ଼ିଟା ବି ମାନେ ପଛପଟେ ଯିବାକୁ ପଡୁଛି, ଗାଡ଼ିଟା ଯେହେତୁ ଛାଡ଼ି ହବନି ରୋଡରେ। ମାହୋଲଟା କ୍ରିଏଟ ହେଲା ବେଳକୁ ବର୍ଷାଟା ହେଲା। ଆଉ ଭଲ ଯେ ଥଣ୍ଡା ଟିକେ ବି ପଡିଯିବ। ସାଙ୍ଗମାନେ ଦେଖନ୍ତୁ ପବନ କୋଉ ରେଟରେ ହଉଛି, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଯଦି ଦେଖାଯାଉଥିବ ଆପଣମାନଙ୍କୁ। ଦେଖନ୍ତୁ କେଡେ ଜୋରେ ପବନ ହଉଛି, ମାନେ ମୁଣ୍ଡ ଖରାପ ହେଇଗଲାଣି। ଆମେ ଯେତେ ଚେଷ୍ଟା କରୁଛୁ ବାହାରକୁ ଯିବା ପାଇଁ ବି ଯାଇପାରୁନି, ଏତେ ଜୋରେ ବର୍ଷା। ଆଉ ମୁଡ୍ ପୁରା ଖରାପ ହେଇଗଲା।
ମୁଡ୍ କିଛି ଖରାପ ହେଇନି।
ଆଉ ଭଲ ଯେ, କିନ୍ତୁ ଟିକେ ଯାହାହେଲେ ବି ଡିଜେ ଫିଜେ ଗୋଟେ ଆସିଥିଲା, ଗୋଟେ ଟିକେ ଆଟଲିଷ୍ଟ କିଛି ନହେଲେ ଯାଇଥାନ୍ତେ, ଟିକେ ମଜାମସ୍ତି କରିଥାନ୍ତେ।
ଭଲ ନା ବର୍ଷା ହେଲେ।
ବଟ୍ ମେଘଟା ସବୁ ଇଏ କରିଦେଲା। ହଠାତ୍ କି ମେଘଟା ହେଲା ଆଉ କେଡେ ଜୋରେ ପବନ ହଉଛି ଦେଖିପାରୁଥିବେ ବାହାରେ, ଜୋରେ ପବନ ହଉଛି ପୁରା ଘଡଘଡି ଚଡକ ମାରିକିନା। କମିଗଲା ବର୍ଷା, ପୁଣି ଏବେ କାଚିଲାଣି ଜୋରେ। ଇଏ ଏବେ ଛତା ଧରିକିନା ବାହାରିଲେ ଯିବା ପାଇଁ, ଛତା ଧରିକି ବାହାରିଲେ, ଏପଟେ ବିଚାରା ସୁରଜ ଭାଇଟାକୁ ଓଦା କରିଦେଲେଣି।
ତାକୁ ଓଦା କରିଦେଲେ।
ବାହାରକୁ ବାହାରିକିନା ଛତା ଉଡିଗଲା। ବୋଲ କି ପବନ ବି,
ବଙ୍କା ହେଇଯାଉଛି। ହବା।
ପବନରେ ପୁରା ଛତା ଫତା ଉଡେଇ ଦଉଛି। ଇଏ ବି ବାହାରିଛନ୍ତି ଛତା ଧରିକିନା ଯିବା ପାଇଁ। ଭଗବାନ, ମାନେ ବର୍ଷାରେ ଦେଖିପାରୁଥିବେ କେମିତି ସବୁ ନାଚୁଛନ୍ତି ପୁରା, ଦେଖା ବି ଯାଉନି ବର୍ଷାରେ ନା। ବର୍ଷାରେ ଦେଖନ୍ତୁ ପାଣି କେତେ କେତେ, ଆଉ ନାଚୁଛନ୍ତି ବର୍ଷାରେ। ଦେଖନ୍ତୁ କୋଉ ରେଟରେ ବର୍ଷା, ମାନେ ଦେଖିପାରୁଥିବେ। ଦେଖନ୍ତୁ ବାପରେ, ପାଣି ଦେଖନ୍ତୁ କେତେ କେତେ ସେଇଠି ରାସ୍ତାରେ ପୁରା ଏତେ ଏତେ ପାଣି, ଓଦା ହେଇକି ସବୁ ଗାଧଉଛନ୍ତି। ଗୋଟେ କାଳିଆ ଷଣ୍ଢ ଭାଇ ହେରିକା ସବୁ ଆସିଛନ୍ତି ଯେ ସେମାନେ ସବୁ ଓଦା ହେଇକି ସବୁ ଗାଧେଇଲେଣି ସବୁ। ଏମିତି ଭୟଙ୍କର ବର୍ଷା, କିଛି ଦେଖା ବି ଯାଉନି ଆଖିକୁ, ଏତେ ବର୍ଷା।
କଣ ଦେଖାଯାଉଛି ଯେ?
ଯାଅ ତମେ ବାହାରକୁ ଯାଅ, ବୁଲିକି ଆସ।
ମୋ ବର୍ଷା ପବନ ହଉଛି, ମୁଁ ଛତା ଉଡେଇ ଦବ।
ଯାଅ ଟା ବୁଲିକି ଆସ।
ଛତା ଉଡେଇ ଦବ।
ଯାଉନ। ଦେଖନ୍ତୁ ବାଟ ବରଣୀ ହଉଛି ପୁରା କଭର କରିକିନା, ଆଉ କଣ କରିବେ ଏତେ ବର୍ଷାରେ।
ଚାବିଟା ଏଇଠି ଅଛି, ନେଇକି ପଳେଇବୁନି।
ହଁ ନା, ପାଣି ଦେଖିପାରୁଥିବେ କୋଉ ରେଟରେ ପାଣି ପୁରା ରାସ୍ତାରେ, ପୁରା ଗୋଡରେ ଗୋଡେ ପାଣି ପୁରା ହେଇଛି ପୁରା। ଏଇ ମନ୍ଦିରରେ ହଉଛି। ଚାଲନ୍ତୁ ଭିତରକୁ ଯିବା। ବହୁତ କଷ୍ଟରେ ମୁଁ ଗାଡିରୁ ବାହାରିଲି। ଇଏ ପାର୍କିଂ କରୁଛନ୍ତି ଗାଡି। ଘଟଘଟି ଚଡକ ପ୍ରବଳ ବର୍ଷା। ଦେଖନ୍ତୁ ପାଣି କେତେ କେତେ, ଚକ ଦେଖିକି ଜାଣିପାରୁଥିବେ କୋଉ ରେଟରେ ଚକ ପଡୁଛି। ପ୍ରବଳ ପାଣି। ପାର୍କିଂ କରି ଆସନ୍ତୁ, ଯିବା ଚାଲନ୍ତୁ ଭିତରକୁ।
ସେଠୁ କରିବ ସେଇଠି କରିବ।
ଭାଇ
ଷଣ୍ଢ ଭାଇ ଆମର,
ଆଜି ବାହାଘର ଅଧା ତମେ କିନ୍ତୁ ଓଦା।
କେମିତି ଲାଗିଲା ବାହାଘର ବରାତ୍ରୀ ନାଚିକି?
ଓ
ଗୋଟେ ମେମୋରେବୁଲ,
ଓ ଭଗବାନ,
ମାନେ ମୋ ଲାଇଫରେ ଗୋଟେ।
ଏଇଠି ବାଣ, ଏଇଟା ଅରିଜିନାଲ ବାଣ,
ଏଇଟା ହଁ ବାଣ ଭାଇ, ତମେ ବାଣ ଆଣିଥିଲ ଯୋଉଟା ବାଜିଲା ଫୁଟିଲାନି।
ଏଇଟା ଅରିଜିନାଲ ବାଣ, ଅରିଜିନାଲ ବାଣ।
ସେ ହଁ,
ଠାକୁରଙ୍କୁ ଦେଇଦେଇଛ।
ଭାଇ ବାହାଘର ପୁରା ସକ୍ସେସ, ବର୍ଷାରେ ବାହାଘର ମନେ ରହିବ ବାହାଘର।
ମୁଁ କହିବା କଥା, ଭାଇଙ୍କର ଯେତିକି ବାଣ ଆସିଥିଲା ସେ ବାଣ ଫୁଟିଲାନି, କିନ୍ତୁ ଏ ବାଣ କାମ ଦଉଛି।
ହଁ, ଅରିଜିନାଲ ବାଣ ଫୁଟୁଛି, ଏଇଟା
ଭଗବାନଙ୍କ
ପାଣି ସ୍ପ୍ରେ ହବା କଥା, ପାଣି ସ୍ପ୍ରେ ହବା କଥା ବାହାଘରେ ଖରା ଦିନ, ଇଏ କିନ୍ତୁ ପୁରା ଟୋଟାଲ କହିଲେ ତମେ ଏତେ ନାଚିଲଣି, ଟୋଟାଲ ଓଦା କରିଦେବା।
ଇନ୍ଦ୍ର ଫଟେଇଛନ୍ତି। ଆଉ ଷଣ୍ଢ ଭାଇ ଆମର ଏଣ୍ଟ୍ରି କରୁ କରୁ କାହିଁ ବର୍ଷାଟା ପୁରା ନାଦିଲା ଧରିକିନା, ବର୍ଷାଟା ଧରିକି ଆସିଥିଲେ।
ତାପରେ ଏଇଟା ଗୋଟେ ଏକ୍ସପିରିଏନ୍ସ ମାନେ ହଁ, ନା ନା, ଏମିତି ବାହାଘର କେବେ ଦେଖିନି।
ଏକ୍ସପିରିଏନ୍ସ। ତମେ ଆଗରୁ କେତେ ବାହାଘର ଯାଇଛ, ଏମିତି ବାହାଘର ଦେଖିଛ? ଏ ମଜା ମାନେ ଅଲଗା ପ୍ରକାର।
ଏ ଯୋଉ ଜାତକ ନାଚିଲ, କିଛି ଭାବିଲ
କିଛି ଭାବିନି।
ଓ
କିଏ କଣ ଭାବୁଛି
ଭାଇ ବାହାଘର ନାଚ
ଏତିକି ଏତିକି ପାଣିରେ ନାଚିଛନ୍ତି,
ଏତିକି ଏତିକି ପାଣି ନା। ହଁ,
ସନ୍ତୁ ଖାଲି ଟିକେ ନଜର ମାରିଦେ।
ମାନେ ଦିଲୁଆ ସେଠି ନାଚ ନାଚିଛ, ଭିଡିଓରେ ଅଛି।
ମୁଁ ଡେଜି ଡାକି ଦଉଛି, ଡେଜି, ଏ ଡେଜି, ଏଇଟା ଚାରିଜଣ
ଏପଟେ ଯୋଉ ବାହାଘର ପାଇଁ ଆରେଞ୍ଜମେଣ୍ଟ ହେଇଥିଲା, ଏଗୁଡ଼ା ସବୁ ଏଇଠୁ ଉଠା ହେଇକିନା ସେ ଭିତରକୁ ଗଲାଣି, ଯେହେତୁ ଏଠି ସବୁ ଓଦା ଓଦି ହେଇଗଲାଣି।
ପିଓରଲି ଦେଶୀ ଏକ୍ସପିରିଏନ୍ସ।
ପୁରା ଲଭ ମ୍ୟାରେଜ।
ଆଗ କହିବାକୁ ଗଲେ ବାହା ହେବା ପାଇଁ ଆମେ ବି ଭଗବାନଙ୍କ ସହିତ ଲଢୁଛେ, ସୁରଜ ଭାଇ ଲଢୁଛି।
ହଁ, ସେ ଆଜି ବାହା ହେଇକି ପୁରା ବର୍ଷା ସହିତ ଲଢିକି ଯାଉଛି।
ବଟ ନାହିଁ, ତମେ ଯେତେ ଯାହା ବର୍ଷା କର, ମୁଁ ବାହା ହେବି।
ସତ କଥା।
ଆଉ ମୁଁ ଏଇଟା ଖାଲି ଭାଉଜ ନେଇ ପଳେଇ ଆଉଛି।
ହଁ, ଯାଅ।
ଆସ୍ତେ ଆଣିବ, ଗୋଡ଼ ଖସିବ।
ଘର ଭିତରେ କରିଦେବୁ, ଚଳିବ ବି ଚାଲ।
ଚଳିବ।
ଯୋଉଠି ତମ ଇଚ୍ଛା ତମେ କରିବ। ଆରେ ସବୁ ଇଣ୍ଡିଆରେ ଖୁସି ହେଇକି ଆରେ ଇଏ ଲାଇଫ ଟାଇମ୍ ଖୁସି ରହିବେ, ଆମେ ହଇରାଣ ହଉଛୁ।
ଏଇଠି ସବୁମାନେ ଆସି ଖଟି କରୁଛନ୍ତି, ତାକୁ ବାହା ହେବାକୁ ଛାଡୁନାହାନ୍ତି।
আমার ভাস্কর মালা আসছে নাই।
ନା।
ଯଜ୍ଞಂ ଭବିତା ବିଦ୍ମହେ ଅହଂ ଭବିତା ଧୀମହି ତନ୍ନୋ ଯଜ୍ଞಂ ଭବିତଂ ପ୍ରଚୋଦୟାତ୍।
ମୁଁ ଗୋଟେ କଥା କହିବି, ୱାର୍ଲଡରେ ପୁରା
ସେଠି ଆଉ କିଛି କୁହନ୍ତୁ।
କେବଳ ଗୋଟିଏ କଲର।
ଆମେ ଅପେକ୍ଷା କରି ତାକୁ
ଭଗବାନ କରନ୍ତୁ, ଯାହା ହଉ ଗୋରା କଲର ଗୋଟେ ରଖିଛନ୍ତି, କାହିଁକିନା ମଣିଷ
ଟିକେ ବି ଗର୍ବ ନାହିଁ ତାଙ୍କର, ଟିକେ ବି ଗର୍ବ ନାହିଁ। ବାସ୍।
ସିମ୍ପଲ ଜିନିଷ, ସୂର୍ଯ୍ୟ ଆମମାନଙ୍କୁ କଳା କରିଦେବ।
ମତେ କଳା କରିବେ, ମୁଁ ତ ଅଲରେଡି କଳା।
ବୁଲେଇ ପଳେଇବେ।
ବୁଲେଇ ପଳେଇବେ।
କେବେ କେବେ ଆସେନି?
ଲଜା ଲାଗିବନି କାହାର?
ମାନେ ଯୋଉ ଗୋରା ହେବା କ୍ରିମର କିଛି ଆଡଭର୍ଟାଇଜମେଣ୍ଟ କେବେ ଆସେନି?
ମତେ ନାଇଁ, ମତେ ଆସେନି। ସତ କଥା, ମତେ ଗୋଟେ ଲୁକିଂ ଟିକେ ଭଲ ଥିଲେ ସିରିଏଲ ଲୋକ, କାହିଁକିନା ଗାଁ ଗହଳିରେ ସମସ୍ତେ ଦେଖନ୍ତି ନା, ଇଏ ସୁନ୍ଦର ଦେଖାଯାଉଛି, ଇଏ ସୁନ୍ଦର ଦେଖାଯାଉଛି। ଖୁସିର କଥା ହେଉଛି, ଆଜି ବହୁତ ବର୍ଷ ଅପେକ୍ଷା କଲା ପରେ ଆମେ ଆଜି ସେଇ ମଣିଷଟିର ବାହାଘର ଦେଖିପାରିଲୁ। ମୁଁ ଏବେ ଭାବିଥିଲି ଆଉ ଯଦି ଆଉ ଲେଟ୍ କରିଥାନ୍ତେ, ତାହେଲେ ମୋ ବାଳ ପାଚି ଯାଇଥାନ୍ତା, ମୁଁ ନାଚି ପାରିନଥାନ୍ତି। ଆଜି ବର୍ଷାରେ ବି ନାଚ ହେଇଛି, ସେଇଟା ଗୋଟେ ବହୁତ ବଡ଼ ଖୁସିର କଥା।
ଆଜି ଅପେକ୍ଷାର ଅନ୍ତ ଘଟିଲା।
ଆଜି ଚାଙ୍ଗୁ ମାଡ଼ ହଉଛି।
ଯିବା, ବହୁତ କାମ ଅଛି ଗଲେ।
ପଳେଇବି, ମୋ ଭାଇର ଗୋଟେ କଟକ। ମୁଁ ତ ମାନେ
ଦେଖିପାରୁଥିବେ ଆପଣମାନେ, ଷଣ୍ଢ ଭାଇ ସହିତ ଟିକେ ସେଲ୍ଫି ନେବେ ବୋଲି, ଫଟୋ ନେବେ ବୋଲି, ଦେଖା ଯାଉନାହାନ୍ତି ବୋଲି ସେଥିପାଇଁ ଏଇଠି ଗାଡ଼ିରେ ଲାଇଟ୍ ପକା ହଉଛି, ସେ ଫଟୋ ଉଠଉଛନ୍ତି, ଦେଖନ୍ତୁ।
ଆରେ ଲାଇଟ୍ ଦେଖାଯାଉନି। ସାଙ୍ଗମାନେ, ଆମେ ଆକ୍ଚୁଆଲି ବାହାଘରର ସରିନଥିଲା, ଅଧାରୁ ଆମେ ଘରକୁ ପଳେଇ ଆସିଥିଲୁ ଆଉ ରେଡ଼ି ହେବା ପାଇଁ ରିସେପସନ୍, କାହିଁକିନା ଗୋଟେ ଦିନରେ ବାହାଘର ଆଉ ରିସେପସନ୍। ସୋ ଅଲରେଡ଼ି ଆପଣମାନେ ଦେଖିପାରୁଥିବେ, ମୁଁ ତ ଆଜ୍ ୟୁଜୁଆଲ୍ ଜଲ୍ଦି ରେଡ଼ି, ମ୍ୟାଡ଼ାମଙ୍କର ସବୁବେଳେ ଲେଟ୍। ମ୍ୟାଡ଼ାମ୍ ଲେଟ୍ କାରଣ ବାହାରୁଛନ୍ତି ନା କ'ଣ?
ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ଦୁଇ ଜଣ ଯାକ ରେଡ଼ି ହେଇକିନା ବାହାରିଲୁ ଯିବା ପାଇଁ ସୁରଜ ଭାଇଙ୍କର ରିସେପସନ୍ରେ। ଆଉ ବାହାଘର ତ ଆପଣମାନଙ୍କୁ ଆମେ ଦେଖେଇଲୁ, ଆଉ ମାନେ ଏତେ ବର୍ଷାରେ ତ ଆପଣମାନଙ୍କୁ ଯାହା ଯେତିକି ପାରିଲୁ ସେୟାର କଲୁ। ଆଉ ଆମେ ସେଠି ଆକ୍ଚୁଆଲି ପୁରା ବାହାଘର ରହିପାରିଲୁନି, କାରଣ ସେଠୁ ଆସିକି ପୁଣି ଆମକୁ ରିସେପସନ୍ ପାଇଁ ରେଡ଼ି ହେବାର ଥିଲା। ସେଥିପାଇଁ ତ ଆମେ ସେଠି ବହୁତ ସମୟ ରହିଲୁ ତଥାପି ପାଖାପାଖି, ଆଉ ଅଳ୍ପ ସମୟ ଥିଲା ବାହାଘର ସରିବାର, ଆମେ ପଳେଇ ଆସିଲୁ। ଆଉ ତ ଏବେ ବାହାରିକିନା ଆମେମାନେ ସବୁ ରେଡ଼ି ହେଇକିନା ଯାଉଛୁ ରିସେପସନ୍ରେ। ତ ଚାଲନ୍ତୁ ପହଞ୍ଚିକି ରିସେପସନ୍ରେ ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ
ତ ଏଇଠି ବାବୁ ଠିଆ ହେଇଛନ୍ତି, ଚାଲନ୍ତୁ ଯିବା ଭିତରକୁ। ଭାଇ ଏଠି ଆସିକି ଠିଆ ହେଇଛି ଆମର।
ଯାଇ କେତେବେଳେ ରେଡ଼ି ଫେଡ଼ି ହେଇକି ପଳେଇ ଆସୁଛନ୍ତି।
ଖାଲି ତ କଲ କଲ ଆ।
ଭିଡ଼ ହଉନି। ଭ୍ୟାନିଟିଟା ତ ବ୍ୟାଗରେ ରହିଗଲା।
ହଁ, ମୁଁ ଆଣିକି ଦେଇଦେବି।
ଆଜ୍ଞା। ହାପି ଭଲ ଲାଗେ। ଭାଇ ଆଜି ଫାଇନାଲି ଆମରି ଗୋଷ୍ଠୀକୁ ପଳେଇ ଆସିଲା। ଇଏ ଏବେ ମୁହଁରେ ହସ ଚିପି ଚିପି ହସୁଛି। ତାପରେ କ'ଣ କେଜାଣି ହବ, ଭଗବାନ, ସବୁ ଭଗବାନଙ୍କ ଲୀଳା। ସବୁ ସେଇ ଉପରେ ଉପର ବାଲାଙ୍କ ଲୀଳା ନା କ'ଣ? ଆମେ ପାଖକୁ ତମ ଭଉଣୀ ଦେଇଛନ୍ତି, ଏପଟେ ନିଜେ ମୋର ଗୋଟେ ଭଉଣୀ ଦେଇକି କହୁଛନ୍ତି ଯେ ଭାଇ କ'ଣ ହେଇଛି ଲୋ? ସବୁ ଠିକ ଠାକ ତ? ଓଦା ତ? ଆଚ୍ଛା। ଖାଇଚାଲ ଖାଇଚାଲ। ମୋ ଭାଇ ହଜି ଯାଇଥିବା ଭାଇ ହଜି ଯାଉଛି ଦିନକୁ ଦିନ।
ମାନେ ହଜିଲା ବଳଦା ଖୋଜିଲା ଠେଇ। ଯାହା ହଉ, ମୋ ଭାଇ ପାଖରେ ମୁଁ ଦୀର୍ଘ ଆମେ ରଥଯାତ୍ରାରେ ହଜାଇଥିଲୁ, ଏବେ ପୁଣି ମିଳିଲୁ। ବୁଝିଲି ତ ବୋଉ କାଇଁ?
ପୁରା ରାଜୁ ମୁଁ ଆଣିଛି ଆଉ। ଆଉ ବୋଉ ସେଇଠି ହାତ ଧୋଇବାକୁ ଯାଇଛି ଖାଇକିନା। ଭାଉଜ।
ଭାଉଜ, କିଡନାପ କରାହବ।
ତମ ଝିଅକୁ ତମେ କଣ ଶିକ୍ଷା ଦେଇଛ? ସେ ଆମ ପାଖକୁ ଜମା ଆସୁନି ବା। ଛାଡ ଛାଡ, ଏମିତି ଗୋଟେ ଠିକ କଥା। ଆ ଆ ଆ।
ଗୁଗୁଲି, ତୋ ବାପା ବୋଉକୁ ମୁଁ ହିଁ ବାହା
ନନା କି ସିଜନଟା। ଏଠି ପୁରା ଲାଗି ପଡ଼ିଲେଣି ତାଙ୍କ ପଛରେ। ଓହୋ, କ'ଣ କରୁଛନ୍ତି ତାଙ୍କୁ? ବରାଲି ଖାଇସାରିଲା ପରେ ମ୍ୟାଡ଼ାମ୍ ଖାଉଛନ୍ତି କ୍ଷୀରି ଡେଜର୍ଟରେ।
ବଢିଆ ହେଇଛି କ୍ଷୀରି, ଖାଇବା ବି ସବୁ ବହୁତ ବଢିଆ ହେଇଛି।
ସବୁ ଆଇଟମ୍ ଭଲ ହେଇଛି। ସିମ୍ପଲ୍ ଆଇଟମ୍ ହେଇଛି, କିନ୍ତୁ ବହୁତ ବଢ଼ିଆ ହେଇଛି ଆଇଟମ୍, ନା କ'ଣ?
ନହେଲେ ଯୋଉ ଗରମ ହଉଛି, ଗରମ ବେଶୀ ମସଲା ମସଲି ଖାଇବାକୁ ଭଲ ଲାଗୁନି। ସେମିତି ବଢିଆ ହେଇଛି ଖାଇବା। କ୍ଷୀରିଟା ବି ବଢିଆ ହେଇଛି, କମ୍ ମିଠାରେ, ବହୁତ ଟେଷ୍ଟି ହେଇଛି।
ହଉ, ଖାଇଦେ ଖାଇଦେ, ଯିବା। ସାଙ୍ଗମାନେ, ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିକି ବହୁତ ବାଧା, କାହିଁକିନା ଆଜି ଗୋଟେ ଦିନରେ ବାହାଘର, ରିସେପସନ୍ ସବୁ ଜିନିଷ ଆଟେଣ୍ଡ କରିବାକୁ ପଡ଼ିଲା। ତା ସହିତ ବର୍ଷା, ଓଃ କୁହନ୍ତୁନି କୁହନ୍ତୁନି, ବର୍ଷା ମାଡ଼ ଖାଇକି ପୁରା ହାଲତ ପୁରା ବିଗିଡ଼ି ଯାଇଛି, ପୁରା ମୁଣ୍ଡ ପେନ୍ ହେଲାଣି। ଚାଲନ୍ତୁ, ଆଉ ବେଶୀ ଭିଡ଼ିଓ ଟିକେ ବଡ଼ ନ କରିକି ଏଇଠି ୱାଇଣ୍ଡ ଅପ୍ କରିଦେବା। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ତ କରିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି, thank you so much. So ଚାଲନ୍ତୁ, ଆଉ ହଁ, ଯିବା ପୂର୍ବରୁ କହି ରଖୁଛି କି ସୁରଜ ଭାଇ ଆଉ ଟ୍ୱିଙ୍କଲ୍ ଭାଉଜଙ୍କୁ ସମସ୍ତେ ଢେର ସାରା ଭଲ ପାଇବା, କଂଗ୍ରାଚୁଲେସନ୍ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ୱାଇଣ୍ଡ ଅପ୍ କରୁଛି। ଦେଖା ହେବା ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର, good night, love you all.